ଜିଲ୍ଲା ପରିଷଦ ପଦ ପାଇଁ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇବା ପରେ ତ୍ରୁଟି ଯାହା ରହିଛି ତାହା ସାମ୍ନାକୁ ଆସିଛି ଯେ ଗଜପତି ଜିଲ୍ଲାରେ ଗୋଟିଏ ବି ଜୋନ୍ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ନଥିବା ବେଳେ ଅଧ୍ୟକ୍ଷ ପଦକୁ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ଏ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ପାରଳାଖେମୁଣ୍ଡି ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି କେ ନାରାୟଣ ରାଓ ପ୍ରତିବାଦ କରିଛନ୍ତି। ଗଜପତି ଜିଲ୍ଲାର ସମସ୍ତ 14ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ଗୋଟିଏ ବି ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ନାହିଁ। ପଛୁଆ ବର୍ଗଙ୍କ ପାଇଁ ଗୋଟିଏ ବି ଆସନ ସଂରକ୍ଷିତ ନଥିବା ବେଳେ ପଛୁଆ ବର୍ଗରୁ ଜଣେ ବ୍ୟକ୍ତି କେମିତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଏ ତ୍ରୁଟିର ସମାଧାନ ପାଇଁ ରାଜ୍ୟ ନିର୍ବାଚନ କମିଶନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ଯାହା ବିଧି ବ୍ୟବସ୍ଥା ତା ପଞ୍ଚାୟତ ଅଫିସର ଯିଏ ଅଛନ୍ତି ରାଜ୍ୟ ପାଇଁ ପ୍ରିଜାଇଡ଼ିଂ ଅଫିସର, ସେ ତାକୁ ସେ ବିଧି ବ୍ୟବସ୍ଥା ଅନୁସାରେ ଘୋଷଣା କରିଛନ୍ତି। ସେଥିରେ ଯଦି ତ୍ରୁଟି ବିଚ୍ୟୁତି, ଖବରକାଗଜରୁ ଜାଣିବାକୁ ମିଳିଛି ଯେ ନିର୍ଦ୍ଦିଷ୍ଟ ଏକ ଜିଲ୍ଲାର ନିର୍ଦ୍ଦିଷ୍ଟ ବର୍ଗର ଇଏ ନଥିଲା ବେଳେ, ପ୍ରତିନିଧିତ୍ୱ ନଥିଲା ବେଳେ ସେଇଠିକି ସେଇ ବର୍ଗ ପାଇଁ ଅଧ୍ୟକ୍ଷ ପଦ କରାଯାଇଛି। ତ ଅତି ଯେ କେହି ଲୋକ ଆକୁ କହିବେ ଏକ ତ୍ରୁଟି ହେଇଛି। ସେଭଳି ତ୍ରୁଟି ଯାହା ରହିଥିବ ଏବଂ ପବ୍ଲିକ୍ ଅବଜେକ୍ସନ୍ ପାଇଁ ମଧ୍ୟ ସ୍କୋପ୍ ରହିଛି। ଯେଭଳି ଭାବରେ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଇତ୍ୟାଦି ପାଇଁ ଥିଲା, ଅନୁରୂପ ଭାବରେ ପଞ୍ଚାୟତର ଏ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପାଇଁ ମଧ୍ୟ ସେ ସୁଯୋଗ ରହିଛି ଏବଂ ତାହା ତ୍ରୁଟି ସଂଶୋଧିତ ହେବ।
ରାଜ୍ୟ ସରକାର ଏଇ ଯେଉଁ ତ୍ରୁଟି ଜାଣି ଜାଣି କରିଛନ୍ତି ବୋଲି ମୁଁ କହିବି। ଚାହୁଁଛନ୍ତି ବୋଧେ କୋର୍ଟରେ ଚ୍ୟାଲେଞ୍ଜ ହେଇଯାଉ, ନିର୍ବାଚନ ଅଟକି ଯାଉ, ଏଇ କଥା ବୋଧେ ଚାହୁଁଛନ୍ତି। ପୌର ନିର୍ବାଚନକୁ କ'ଣ କ'ଣ ବୁଦ୍ଧି ଖର୍ଚ୍ଚ କରି ଅଟକେଇକି ରଖିଛନ୍ତି। ପଞ୍ଚାୟତ ନିର୍ବାଚନକୁ ଯେଉଁ ଭୁଲ ଜଣେ ସାଧାରଣ ପିଲା, ପ୍ରାଇମେରୀ ସ୍କୁଲ ପଢ଼ୁଥିବା ପିଲା ଯେଉଁ ଭୁଲ କରିବ ନାହିଁ, ରାଜ୍ୟ ସରକାର କେମିତି ଏ ଭୁଲ କଲେ? ପରେ ଯେଉଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ସଂରକ୍ଷଣ ଯେଉଁଟା କାଲି ପ୍ରକାଶ ପାଇଲା, ସେଇଟା ତ ତଳ ସ୍ତରରେ ଜିପିଓ ଡିପିଓ ଲେବୁଲରେ ହେଇନି। ସେଟା ତ ରାଜ୍ୟର ବରିଷ୍ଠ ଆଇଏଏସ୍ ଅଫିସରମାନଙ୍କ ଉପସ୍ଥିତିରେ ଏ କଥା ହେଇଛି। ତାହେଲେ ଏ ଭୁଲ ପ୍ରକୃତରେ ଜାଣିକିରି କରୁଛନ୍ତି ନା ନ ଜାଣିକିରି କରୁଛନ୍ତି?
ଗଭର୍ଣ୍ଣମେଣ୍ଟ ବିଚାର କରିବାକୁ କାହିଁକି ଯିବ? ଗଭର୍ଣ୍ଣମେଣ୍ଟ ତ ମୂଳରୁ କହିଥାନ୍ତା, ସମସ୍ତଙ୍କୁ ନେଇକି କରିଥାନ୍ତା। ଏବଂ ଯଦି ଆପଣ ମିଡ଼ିଆର ବି କିଛି ବନ୍ଧୁ ତାକୁ ଦେଖିଥାନ୍ତେ ବି ଭଲ ହେଇଥାନ୍ତା। ତେଣୁ ମିଡ଼ିଆ ଦେଖିଲା ନାହିଁ। ଆପଣଙ୍କର ସୋସିଆଲ ଯେଉଁମାନେ ଅଛନ୍ତି ସୋସାଇଟିରେ ବଡ଼ ବଡ଼ ଯେଉଁ ଲୋକ, ସେମାନଙ୍କୁ ଯଦି ଦୁଇ ଜଣଙ୍କୁ ରଖିଥାନ୍ତା ଯାହା ହେଇଥାନ୍ତା। ଯଦି ଜଜେସ୍ ମାନଙ୍କ ଭିତରୁ ରିଟାୟାର୍ଡ ଜଜ୍ ଦୁଇ ଜଣଙ୍କୁ ରଖିଥାନ୍ତା ଗୋଟେ ଗୋଟେ ଯେଉଁ ଜିଲ୍ଲାରେ, ତାହେଲେ ମଧ୍ୟ ଭଲ କିଛି ହେଇଥାନ୍ତା। ତାହେଲେ ଆମେ କାହାକୁ ଆଙ୍ଗୁଳି ନିର୍ଦ୍ଦେଶ କରିପାରିନଥାନ୍ତା।